ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ସୁନ୍ଦର ପ୍ରଶ୍ନଟିଏ। ଟିକି ଟିକି ହୋଇ ଆଗକୁ ଚାଲେ, ହାତରେ କେବେ ସେ କାନ୍ଥରେ ଝୁଲେ, କୁହନ୍ତୁ କ'ଣ? ଉତ୍ତର ଘଣ୍ଟା। ପ୍ରଶ୍ନ ନମ୍ବର 2, କାହାର ବହୁତ ଶାଖା ଅଛି କିନ୍ତୁ ଫୁଲ, ଫଳ, କାଣ୍ଡ କିଛି ନାହିଁ? ଉତ୍ତର ବ୍ୟାଙ୍କ। ପ୍ରଶ୍ନ ନମ୍ବର 3, ମାଛ ଧରେ କିନ୍ତୁ ଖାଏ ନାହିଁ, ତାହା କ'ଣ? ଉତ୍ତର ଜାଲ। ପ୍ରଶ୍ନ ନମ୍ବର 4, ଢଗ ପ୍ରଶ୍ନଟିଏ। ଧୋବଲା କାକୁଡ଼ି ଗଣ୍ଡି ମୋଡ଼ାମୋଡ଼ି, ଫୁଙ୍କିଲେ କୁହାଟ ବାଜେ, କୁହନ୍ତୁ କ'ଣ? ଉତ୍ତର ଶଙ୍ଖ। ପ୍ରଶ୍ନ ନମ୍ବର 5, ସୁନ୍ଦର ପ୍ରଶ୍ନଟିଏ। ଶୁଣ ହେ ଲକ୍ଷ୍ମଣ ରାମଙ୍କ ଭାଇ, କେଉଁ ରସଟିକୁ କଞ୍ଚାରେ ଖାଇ? ଉତ୍ତର ମହୁ। ପ୍ରଶ୍ନ ନମ୍ବର 6, ତା ଗଛ ଢିଙ୍କି ପରି, ତା ପତ୍ର କୁଲା ପରି, ତା ଫଳ ଜଉ ପରି, ଖାଇଲେ ମହୁ ପରି, କୁହନ୍ତୁ କ'ଣ? ଉତ୍ତର କଦଳୀ। ପ୍ରଶ୍ନ ନମ୍ବର 7, ଏମିତି କ'ଣ ଯାହାଠୁ ସବୁ ନେଇଗଲେ ବି କିଛି ରହିଯିବ? ଉତ୍ତର ସବୁ କିଛି। ସବୁ କିଛିରୁ ସବୁ ନେଇଗଲେ କିଛି ରହିଯିବ। ପ୍ରଶ୍ନ ନମ୍ବର 8, ଏମିତି ଜିନିଷ ଗୋଟେ ଆଖି ଥିଲେ ବି ଦେଖିପାରେ ନାହିଁ। ଉତ୍ତର ଛୁଞ୍ଚି। ପ୍ରଶ୍ନ ନମ୍ବର 9, ଢଗ ପ୍ରଶ୍ନଟିଏ। ସରାଟି ସମତୁଲ, ଫଟାଇ ଦେଲେ ମଲ୍ଲି ଫୁଲ, କୁହନ୍ତୁ କ'ଣ? ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 10, ଏଇଠି ଅଛି ସାତକିଆ ବାଡ଼, ଡେଇଁ ବୁଲୁଚି, କୁହନ୍ତୁ କ'ଣ? ଉତ୍ତର ପବନ। ପ୍ରଶ୍ନ ନମ୍ବର 11, ଢଗ ପ୍ରଶ୍ନଟିଏ। ପିଇଲେ ମରେ, ନ ଖାଇଲେ ମରେ, ଜିଅନ୍ତା ମଲାଙ୍କୁ ଆଦର କରେ, କୁହନ୍ତୁ କ'ଣ? ଉତ୍ତର ନିଆଁ। ପ୍ରଶ୍ନ ନମ୍ବର 12, ଏମିତି କ'ଣ ଅଛି ଯାହା ନା କେବେ ଥିଲା ନା କେବେ ଆସିବ? ଉତ୍ତର କାଲି। ପ୍ରଶ୍ନ ନମ୍ବର 13, ମଜାଦାର ପ୍ରଶ୍ନଟିଏ। କେଉଁ ଜୀବର ପ୍ରଥମ ଓ ଶେଷ ଅକ୍ଷର କାଟି ଓଲଟା ପଢ଼ିଲେ ଗୋଟିଏ ପଶୁର ନାମ ହେବ? ଉତ୍ତର ଅଜଗର। ଅଜଗରରୁ ପ୍ରଥମ ଅକ୍ଷର ଅ ଓ ଶେଷ ଅକ୍ଷର ର କାଟିଲେ ହବ ଜଗ ଏବଂ ଜଗକୁ ଓଲଟା ପଢ଼ିଲେ ହବ ଗଜ, ଯାହାର ଅର୍ଥ ହାତୀ, ଯାହାକି ଏକ ପଶୁର ନାମ ଅଟେ।
ପ୍ରଶ୍ନ ନମ୍ବର 14, ଢଗ ପ୍ରଶ୍ନଟିଏ। ଏଇଠି ଅଛି, ଏଇଠି ନାହିଁ, ହାତ ବଢ଼ାଇଲେ ପାଉନାହିଁ, କୁହନ୍ତୁ କ'ଣ? ଉତ୍ତର ଆକାଶ। ପ୍ରଶ୍ନ ନମ୍ବର 15, ମଜା ପ୍ରଶ୍ନଟିଏ। କ'ଣ ଶୁଖିଲା ଓ ଟାଣ ହୋଇ ଭିତରେ ପଶେ ଓ ଓଦା ନରମ ହୋଇ ବାହାରକୁ ବାହାରେ? ଉତ୍ତର ଚୁଇଙ୍ଗମ୍। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। ସେଇଟା କ'ଣ ତାର ଦୁଇଟା ଗୋଡ଼ ଅଛି, କିନ୍ତୁ ସେ ଚାଲିପାରେ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।